ସହକାରୀ କୃଷି ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ସ୍ଥିତ ସହକାରୀ କୃଷି ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ତାଲିମ ଶିବିରରେ କୃଷି ଉଦ୍ୟାନ ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ଜଳ ବିଭୀଷିକାର ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଂଗ୍ରାମ ପରମଗୁରୁ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳିକା ପ୍ରିୟମ୍ବଦା ବିଷୋୟୀ ତଥା ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ଛତୁ ଚାଷ ସହିତ ସରକାରଙ୍କ ବିଭିନ୍ନ ଜୀବିକା ମିଶନ ସମ୍ପର୍କିତ କାର୍ଯ୍ୟକ୍ରମଗୁଡ଼ିକ ପୁଙ୍ଖାନୁପୁଙ୍ଖ ଉପସ୍ଥାପନ କରିବା ସହ ଏହି କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ ରହିଥିବା ଆର୍ଥିକ ସହାୟତା ଓ ଯେଉଁ ସୁବିଧା ସୁଯୋଗ ରହିଛି ସେସବୁ ବିଷୟରେ ଜଣାଇଥିଲେ। ଏହି ତାଲିମ ଶିବିରରେ ଯୋଗ ଦେଇଥିବା ରାୟଗଡ଼ା, ଗୁମା, କାଶୀନଗର, ଗୋସାଣୀ ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ପ୍ରତିନିଧିଙ୍କୁ ଛତୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ରାଜ୍ୟ ଛତୁ ମିଶନ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷ ତାଲିମ ପ୍ରଦାନ କରି ମହିଳାଙ୍କୁ ଅଧିକ ରୋଜଗାରକ୍ଷମ କରିବାକୁ ବିଭାଗ ପକ୍ଷରୁ ପ୍ରୟାସ କରାଯାଇଛି। ଛତୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ପାଇବା ପରେ ଏଥିପ୍ରତି ମହିଳାମାନଙ୍କ ଆଗ୍ରହ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବୋଲି କହିଛନ୍ତି ଜିଲ୍ଲା କୃଷି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଦାସ।
ସରକାର, ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଉଦ୍ୟାନ ବିଭାଗ ତରଫରୁ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଛତୁ ମିଶନ ଆଉ ଗୋଟେ ଫୁଲ ମିଶନ ଦୁଇଟା ଆରମ୍ଭ କରିଛନ୍ତି। ଛତୁ ମିଶନରେ ଆଜି ଆମର ଗୁମା ବ୍ଲକ, ରାୟଗଡ଼ା ବ୍ଲକ, ଗୋସାଣୀ ବ୍ଲକ, କାଶୀନଗର ବ୍ଲକର 30 ଜଣ ଆମର ଯେଉଁ ମହିଳାମାନେ, SHG group ମେମ୍ବରମାନେ, ସେମାନେ ସବୁ ଆସିକି ଆମର ଟ୍ରେନିଂ ପ୍ରୋଗ୍ରାମ ତାଙ୍କୁ ଦିଆଗଲା। ସେଥିରେ ଆମ ଜିଲ୍ଲାର ଆମର କୃଷି ଅଧିକାରୀ, ସେମିତି ଆମର ୱାଟରସେଡ୍ ଅଧିକାରୀ, ଆମର DPM, ଆମର DPC ଏବଂ କେଭିକେର ସାଇଣ୍ଟିଷ୍ଟ, ସେମାନେ ସବୁ ଆସିଥିଲେ। ଏଥିରେ ଆମର ମୁଖ୍ୟତଃ ତାଙ୍କୁ ଦିଆଗଲା ଯେ ଆମର ଯେଉଁ ଯୋଜନା ରହିଛି, ଯେମିତିକି ଯଦି ସେମାନେ ତାଙ୍କର ଯଦି SHG group ହିସାବରେ ସେମାନେ ଯଦି ଷ୍ଟ୍ରକ୍ଚର ତିଆରି କରିବେ, ସେଥିରେ ତାଙ୍କୁ 80% ଛାଡ଼ ଦିଆଯିବ ଯାଉଛି, ଯେଉଁଥିକି ପାଖାପାଖି ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ 80,000 ଟଙ୍କା ଛାଡ଼ ଦିଆଯାଉଛି। ସେମିତି ଯଦି SHG member ହେବେ, ଷ୍ଟ୍ରକ୍ଚର ତିଆରି କରିବା ପାଇଁ ଲକ୍ଷ ଟଙ୍କା ଖର୍ଚ୍ଚ କଲେ 70,000 ଟଙ୍କା ଛାଡ଼ ଦିଆଯାଉଛି। ସେମିତି ଯଦି ସେମାନେ 150ଟା ବେଡ଼୍ କରିବେ, ଯାହାର ମାନଙ୍କର ଆଗରୁ ଷ୍ଟ୍ରକ୍ଚର ଅଛି, 15 ଦିନ ଯଦି 150ଟା ବେଡ଼୍ କରିବେ, ତାହେଲେ ତାଙ୍କୁ 8,000 ଟଙ୍କା ସବସିଡ଼ି ଦେବାର ଗ୍ରୁପ୍ ହିସାବରେ ଦିଆଯାଇପାରିବ। ଯଦି ମେମ୍ବରମାନେ ସେଟା କରିବେ, ତାହେଲେ ତାଙ୍କୁ 7,000 ଟଙ୍କା ସବସିଡ଼ି ଦିଆଯାଇପାରିବ।
କେତେ ଆଗ୍ରହ ପ୍ରକାଶ କରୁଛନ୍ତି?
ନାଇଁ, ମା ମାନେ ତ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କର ପ୍ରୋବ୍ଲେମଟା ଗୋଟିଏ ରହିଛି, ଯେଉଁ ଛତୁ ମଞ୍ଜି ପାଇଁ ଯେଉଁଟା ତାଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ଆମ ଜିଲ୍ଲାରେ ନାହିଁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସେଇଟାରେ କୌଣସି ଯଦି ଜଣେ ଉଦ୍ୟୋଗୀ ଆଗକୁ ଆସନ୍ତେ, ଯିଏକି ଛତୁ ମଞ୍ଜିଟାକୁ ଆମେ ଏଠି ତିଆରି କରିକି ଆମ ଜିଲ୍ଲା ପାଇଁ ସମସ୍ତେ ମାନେ ଯୋଗାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକ ସଫଳ ହେବ ଏବଂ ଆମେ ମା ମାନେ ସଶକ୍ତିକରଣ ହେଇପାରିବେ। କାରଣ ଏଥିରେ ଆମେ ଯଦି 60 ଟଙ୍କା ଖର୍ଚ୍ଚ କରୁଛେ, 150 ଟଙ୍କା, 160 ଟଙ୍କା ଆମେ ନିହାତି ଭାବରେ ଇନକମ୍ କରୁଛେ। ୱିଦିନ୍ 20 ଡେଜ୍, 20 ଦିନ ଭିତରେ ଆମ ଅମଳ ପାଇଯାଉଛେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମା ମାନେ ଯଦି ଟିକେ ଏକଜୁଟ ହେବେ, ତାହେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲାଟା ଏଥିରେ ଆଗେଇ ଯିବ।